କଷ୍ଟ_ଯେତେ_କଠିନ_ହେଉ,ବୁଝେଇବାକୁ_କେହି_ନଥାନ୍ତି। ଦୁଃଖ_ଯେତେ_ହାଲୁକା_ହେଉ,ନେବାପାଇଁ_କେହି_ନଥାନ୍ତି। ଆଉ_ଯିଏ_ଯେତେ_ଆପଣାର_ହୁଅନ୍ତୁ, ସ୍ବାର୍ଥ_ପାଖରେ_କିଛି_ବି_ନୁହନ୍ତି। ସନ୍ଦେହ ଓ ଭୁଲ ବୁଝାମଣା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ସନ୍ଦେହ ଯୋଗୁଁ ଭୁଲ ବୁଝାମଣା ସୃଷ୍ଟି ହୁଏ, ଆଉ ଭୁଲ ବୁଝାମଣା ଯୋଗୁଁ ସନ୍ଦେହ ମଧ୍ୟ ସୃଷ୍ଟି ହୁଏ। ପିତା ସଙ୍ଗେ ପୁତ୍ର, ବୃକ୍ଷ ସହ ପତ୍ର, ମୁଦାଲା ସଙ୍ଗେ ଓକିଲ, ଜ୍ୟୋତି ସଙ୍ଗେ ନେତ୍ର, ଚଷା ସଙ୍ଗେ କ୍ଷେତ୍ର, ବସନ୍ତ ସହ କୋକିଳ। ସମାଜ କ'ଣ କହିଲା ନ କହିଲା ସେସବୁ ନ ଶୁଣି ନିଜ ଲକ୍ଷ୍ୟ ପୂରଣ କର, କାରଣ ତୁମ ଜୀବନଟା ସମାଜର ନୁହେଁ, ତୁମ ନିଜର। ନିଜ ମନରେ ଥିବା କଷ୍ଟ ଅନ୍ୟକୁ କହି କିଛି ବି ଲାଭ ନାହିଁ, କାହିଁକି ନା ନିଜ କଷ୍ଟ କେବଳ ନିଜେ ହିଁ ବୁଝିପାରିବ। ସମସ୍ତେ ତ ନିଜର ଭଳି ଲାଗିଥାନ୍ତି, କିନ୍ତୁ ବାସ୍ତବରେ କିଏ ନିଜର ତାହା ସମୟ ହିଁ ଜଣେଇ ଦେଇଥାଏ। ନା ଅସ୍ତ୍ର ଦ୍ୱାରା ମିଳିଥାଏ, ନା ଅଧିକାର ଦ୍ୱାରା ମିଳିଥାଏ। ହୃଦୟରେ ସ୍ଥାନ କେବଳ ଆପଣଙ୍କ ବ୍ୟବହାର ଦ୍ୱାରା ମିଳିଥାଏ। ଯାହାର ରକ୍ଷା ଈଶ୍ୱର କରନ୍ତି, ତାହାର କ୍ଷତି କିଏ କରିବ? ପବନ ଯେଉଁ ଦୀପଶିଖାକୁ ସୁରକ୍ଷା ଦେବ, ତାକୁ ବା କିଏ ଲିଭାଇ ପାରିବ?